ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାଣିଜ୍ୟ ମେଳାର ପଞ୍ଚମ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ DDL blog ଆଉ ଟିପ୍ସ ଫ୍ରମ୍ ଦେବସ୍ମିତାକୁ। ମିସେସ୍ କହିବେ ତାପରେ।
ଆଜିର ପଞ୍ଚମ ସନ୍ଧ୍ୟାରେ ଏତେ ସୁନ୍ଦର ଭିଡ଼ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛନ୍ତି, ଗୋଟେ ମିନି ବାଲିଯାତ୍ରା ଚାଲିଛି ଏଠି। ଆଉ ଆପଣମାନେ ଚାଲନ୍ତୁ ଏନ୍ଜୟ କରିବା, କେମିତି କ'ଣ ଲୋକ ଭିଡ଼ ହେଇଛନ୍ତି, କ'ଣ କ'ଣ ସବୁ ଆମେ ଷ୍ଟଲ୍ ବୁଲିବୁ। ଆଜି ଗୋଟେ ନୂଆ ଷ୍ଟଲ୍ ଆପଣମାନଙ୍କୁ ଦେଖାଇବୁ, ଯେଉଁଟାକି ଫରେନ୍ରୁ ଆସିଛନ୍ତି। ଚାଲନ୍ତୁ ଦେଖିବା।
ଯେଉଁ 3-4 ଦିନ ଧରିକିରି ଆପଣମାନଙ୍କୁ କହୁଥିଲୁ ବାଲିଯାତ୍ରାରେ ଜମା ଭିଡ଼ ହେଉନି, ଭିଡ଼ ହେଉନି, ଖାଁ ଖାଁ ଲାଗୁଛି। ଆଜି ଦେଖନ୍ତୁ, ଆଜି ରବିବାର ଅଛି, ପଞ୍ଚମ ସନ୍ଧ୍ୟା ବାଲିଯାତ୍ରାର ଖଚାଖଚ ଭିଡ଼, ପୁରା ବାଲିଯାତ୍ରା ଭଳିଆ ଲାଗୁଛି ବୈଶାଖୀ ମେଳା। ଆପଣ ଜାଣିପାରିବେନି ଏଇଟା ବୈଶାଖୀ ମେଳା କି ବାଲିଯାତ୍ରା। ଆଉ ଦର୍ଶକ ବନ୍ଧୁ, କାଲି ଆମେ ଆସିନଥିଲୁ, କାହିଁକି ନା କାଲି ଝିଅର ଗୋଟେ ପ୍ରୋଗ୍ରାମ୍ ଥିଲା। କେଉଁଠି?
କାଲି ତାଙ୍କ କଲେଜରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେହେତୁ ଓଡ଼ିଶୀ ଡ୍ୟାନ୍ସ କରୁଥିଲା ଆଉ ଆଙ୍କରିଂ ଥିଲା, ଗୀତ ଥିଲା। କାଲି ତ ଆପଣମାନେ ଜାଣିଛନ୍ତି ଉତ୍କଳ ଦିବସ ଥିଲା, ସେଥିପାଇଁ ବହୁତ ପ୍ରୋଗ୍ରାମ୍ ଥିଲା। ତେଣୁକରି ଆମେମାନେ ସେଇ ପ୍ରୋଗ୍ରାମକୁ ଯାଇଥିଲୁ, ଏଠିକି ଆଉ ଆସିପାରିନଥିଲୁ। ତା ଭିଡ଼ିଓ ବି ଆପଣମାନେ ଦେଖିପାରିବେ।
ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ କମିଟମେଣ୍ଟ କରିଥିଲୁ ଏ ବୈଶାଖୀ ମେଳାର ସବୁଦିନର ଭିଡ଼ିଓ ଆପଣଙ୍କୁ ଦେଖେଇବୁ, କିନ୍ତୁ ଚତୁର୍ଥ ଦିନର ଭିଡ଼ିଓ ଆମେ ଦେଖାଇ ପାରିବୁନି। ତା ବଦଳରେ ଆମେ ଝିଅର ପ୍ରୋଗ୍ରାମ୍ ଦେଖାଇବୁ, ସେ କିପରି ସୁନ୍ଦର ଭାବରେ ଓଡ଼ିଶୀ ନାଚିଛି ଏବଂ ଗାଇଛି। ଚାଲନ୍ତୁ ଦେଖିବା। ଆଜି ରବିବାର, ଆଜି ପ୍ରବଳ ଭିଡ଼। ଆଉ ସ୍ପେଶାଲ ଫର୍ ଯେଉଁ ଫରେନର୍ ଯେଉଁ ଆସିଛନ୍ତି ଷ୍ଟଲ୍ ସବୁ ବିଦେଶରୁ, ସେମାନଙ୍କୁ ବିଶେଷ କରି ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ଆଜିକା ସନ୍ଧ୍ୟା କେମିତି କଟୁଛି।
ଦେଖନ୍ତୁ କେତେ ବଡ଼ ବଡ଼ ସିଂହ ମାର୍ବଲରେ ତିଆରି ହେଇଛି। ଏଇଟା ଆକ୍ଚୁଆଲି ସେଲ୍ ପାଇଁ ରହିଛି। କେଉଁମାନେ କିଣୁଥିବେ ମୁଁ ତ କାହିଁ ଜାଣିପାରୁନି। ମନ୍ଦିର ସାମ୍ନାରେ ରଖିବା ପାଇଁ ନା କ'ଣ? ମନ୍ଦିର ସାମ୍ନାରେ ରଖିବା ପାଇଁ। ଏସବୁ କ'ଣ ଫାଉଣ୍ଟେନ୍ ନା କ'ଣ? ଫାଉଣ୍ଟେନ୍ ଗୁଡ଼ା କେଜାଣି ମୁଁ ଜାଣିପାରୁନି। ଫାଉଣ୍ଟେନ୍ ହେଇଥିବ, ଲାଗୁଛି ତ ଫାଉଣ୍ଟେନ୍ ପରି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଆଉ ଆଜି ଭିଡ଼ ପୁରା ଖଚାଖଚ ଭିଡ଼ ଅଛି। ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ଷ୍ଟଲ୍କୁ ଯିବା, ଯେଉଁଟାକି ସମ୍ପୂର୍ଣ୍ଣ ଏସି ଆଉ ସମ୍ପୂର୍ଣ୍ଣ ମାନେ ବିଦେଶର ସବୁ ଜିନିଷ ଅଛି। ଚାଲନ୍ତୁ ଦେଖି।
ଆଜି କିପରି ଭାବରେ ଭିଡ଼, ସଣ୍ଡେ ସ୍ପେଶାଲ, ପଞ୍ଚମ ଦିନର ସନ୍ଧ୍ୟା, କଟକ ବୈଶାଖୀ ବାଣିଜ୍ୟ ମେଳା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା।
କେବେ ଦେଖିନି ଏତେ ସୁନ୍ଦର ସୁନ୍ଦର ଜିନିଷ, କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି।
ଏମାନେ ଜଣାପଡ଼ୁଛି ଏମାନେ ଆମ ଇଣ୍ଡିଆନ୍ ମାନେ, ଏମାନେ ଇଣ୍ଡିଆନ୍ ଜିନିଷ।
କାଶ୍ମୀରୀ।
ନାଇଁ, ଏଇଠିକା ଜିନିଷ ଆମର ରାଜସ୍ଥାନର ଜିନିଷ ଏମାନେ।
ରାଜସ୍ଥାନରୁ ଆସିଛି ଏଗୁଡ଼ା ସବୁ।
ଚାଲନ୍ତୁ ଆଗକୁ ଯିବା।
ହଁ।
ଦେଖିବା। କହି କହି ପଳେଇବା।
ହଁ, ଦେଖନ୍ତୁ ଏଠି ସବୁ ଲାଇଟିଂ ଗୁଡ଼ା ଦେଖନ୍ତୁ, କି ସୁନ୍ଦର ଲାଇଟିଂ, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ଇଏ ସବୁ କୋଉଠୁ ଆସିଛି ପଚାରିବୁ ଯିବା। भाई, ये कहाँ से आए? हाँ? मुरादाबाद। मुरादाबाद से आए हैं, ମାନେ ମୁରାଦାବାଦ ସେ। ଆଉ ମୁରାଦାବାଦରେ ସବୁ କ୍ୟାଣ୍ଡେଲ ଷ୍ଟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ କାମ ଗୁଡ଼ା ବହୁତ ସୁନ୍ଦର। ଲାଇଟିଂ ହେଇଛି।
বাল্ব আছে তো, বাল্বের হোল্ডার লাগবে তো, ওইখানটাতে অব্দি তোমার এ লাগবে, কানেকশন লাগবে।
ବହୁତ ବଢ଼ିଆ ହେଇଛି। ଆପଣମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆ ବିଷୟରେ କିଛି। ମାଲେସିଆ ଫାଉଣ୍ଟେନ୍, ଆକୁ ଦେଖନ୍ତୁ, ଏଇଟା ମାଲେସିଆରୁ ଆସିଛି ଆଉ ବହୁତ ସୁନ୍ଦର ହେଇଛି ସବୁ ଫାଉଣ୍ଟେନ୍ ଗୁଡ଼ା। ଏଇଟା ହେଉଛି ଇଣ୍ଟରନ୍ୟାସନାଲ, ମାନେ ଆମର ବାହାର କଣ୍ଟ୍ରିରୁ ଆସିଛି, ମାଲେସିଆରୁ।
ବହୁତ ସୁନ୍ଦର ହେଇଛି, ନେଇଯିବାକୁ ଇଚ୍ଛା ହେଉଛି ବା। ଏବେ ଆମେ ଆଉ ଗୋଟେ ଷ୍ଟଲ୍କୁ ଆସିଯାଇଛୁ। ଏଠି ପଚାରିବା ଏସବୁ କେଉଁଠୁ ଆସିଛି। ହଁ, ୟୁପି ସେ ଆଏ। ଦେଖନ୍ତୁ, ଆମ କାରୁକାର୍ଯ୍ୟ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ये कहाँ से आए? ଯୋଧପୁର, ରାଜସ୍ଥାନ ସେ ଆସିଛନ୍ତି ଏମାନେ। କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କାମ ଗୁଡ଼ା। ଲାଇଟିଂ ଫ୍ଲାୱାର ବେଶ ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛି। ମାନେ ଏଇଟା କ'ଣ, ମାନେ ଆକ୍ଚୁଆଲି ଡ୍ରେସ୍ ଉପରେ ପିନ୍ଧିବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ କେଉଁଠୁ ଆସିଛି ଆକୁ ଆମେ ପଚାରି ବୁଝିବା। ଏଇଟା ଆକ୍ଚୁଆଲି ୟୁପିରୁ ଆସିଛି। ଦେଖନ୍ତୁ, ଏଇଟା 800 ରୁପିଜ୍। ଆକୁ ଡ୍ରେସ୍ ଉପରେ ଆପଣ ପିନ୍ଧିଲେ ପାର୍ଟି ଫାର୍ଟିରେ ଯାଇପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ୟୁପି ବରେଲିରୁ ଆସିଛନ୍ତି ଏମାନେ। କାମଟା ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଝିଅ ପିନ୍ଧିକି ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ମାଉଥ୍ ଫ୍ରେଶନର୍ ଆଉ ସବୁ ରୂପମର ପଡ଼ିଛି ସବୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଇଏ ମଧ୍ୟ ଆମ ମାନେ ଇଣ୍ଡିଆ ଭିତରୁ ଆସିଛି। ୱାକିଂ କରିବା ପାଇଁ, ୱାର୍କଆଉଟ୍ କରିବା ପାଇଁ। ଦେଖନ୍ତୁ, ଇଏ ମଧ୍ୟ ବାହାରୁ ଆସିଛି। ବାହାରୁ ମାନେ ଆଉଟ୍ ଅଫ୍ ଓଡ଼ିଶାରୁ ଆସିଛି, ଉତ୍ତରପ୍ରଦେଶରୁ ଏ ମେସିନ୍ ସବୁ ଆସିଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ସିଡ୍ ଷ୍ଟଲ୍, ବିଭିନ୍ନ ପ୍ରକାର ମଞ୍ଜିର ସମାହାର, ଖାଇବା ଜିନିଷ ଅଲରେଡ଼ି, ଫୁଡ୍ ସିଡ୍ସ। ଇଏ ହେଉଛି ସୋଫା ସେଟ୍ର ଷ୍ଟଲ୍, ବିଭିନ୍ନ ପ୍ରକାରର ବିଭିନ୍ନ କ୍ୱାଲିଟିର ସୋଫା, ବିଭିନ୍ନ ପ୍ରକାରର wall photo.
आइए सर, देखिए, आइए। From Rajasthan.
Okay, thank you.
Interview low, interview.
ରାଜସ୍ଥାନରୁ ଆସିଛନ୍ତି।
माइक भी ले रखे। अच्छा, यूट्यूब पे डालेंगे। फोटो खिंचवा लो फिर यूट्यूब पे आ जाओगे।
ଏ ଦର୍ଶକ ବନ୍ଧୁ, ସାହାରନପୁର ଫର୍ଣ୍ଣିଚର ଦେଖନ୍ତୁ, କେତେ ବଢ଼ିଆ ଫର୍ଣ୍ଣିଚର।
ମନା କରୁଥିଲି କାହିଁକି?
ବନ୍ଧୁ, ଗୋଟେ ଷ୍ଟଲ୍ ବର୍ତ୍ତମାନ ସରିଲା, ବାହାରକୁ ଆସିଲୁ, ପୁଣି ଆଉ ଗୋଟେ ଷ୍ଟଲ୍କୁ ଯିବା।
ଆପଣମାନେ ଦେଖିଥିବେ, ଭଲ ଲାଗୁ। ହଁ,
ଦେଖନ୍ତୁ, ଏ ଷ୍ଟଲ୍ ରୁଚିର ଆଡ଼ଭର୍ଟାଇଜମେଣ୍ଟ।
ଏଇ ଆଉ ଗୋଟେ।
ହଁ, ଆଉ ଦର୍ଶକ କଥା କହୁଥିଲି, ଆକ୍ଚୁଆଲି ଗୋଟେ ମେଳା ଲାଗିଲା ଭଳିଆ ଲାଗୁଛି। ଆଉ କାଲି ତ ଆମେ ଭୁବନେଶ୍ୱରରେ ଥିଲୁ, ସକାଳ ଓଳି ପ୍ରବଳ ବର୍ଷା ହେଇଥିଲା, ନାଇଁ କି?
ହଁ, ବହୁତ ବର୍ଷା ହେଇଛି,
ଆଉ କାଲି ବିଜନେସ୍ ମ୍ୟାନ୍ ମାନଙ୍କର ବହୁତ ଲସ୍ ହେଇଥିବ କାଲି ନା?
ବହୁତ ଲସ୍ ହେଇଛି। କାଲି ପୁରା ଖାଲି ଥିଲା।
ଆଜି ଟିକେ ପାଗ ବହୁତ ଭଲ ଅଛି, ସଣ୍ଡେ,
ଏବେ ଛୁଟି ସମସ୍ତଙ୍କର, ସମସ୍ତେ ଏନ୍ଜୟ କରିବାକୁ ପଳେଇ ଆସିଛନ୍ତି।
ସମସ୍ତଙ୍କର ଛୁଟି। ବାସ୍ ବାସ୍ ବାସ୍। ଚାଲନ୍ତୁ ନେକ୍ସଟ ଷ୍ଟଲ୍ ଭିତରକୁ ଯିବା। ବନ୍ଧୁ, ଏ ଷ୍ଟଲ୍ ହେଉଛି ରୟାଲ ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ସର ଷ୍ଟଲ୍, ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସର ସମାହାର। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଏଠି।
ଏ ଆଫଗାନିସ୍ତାନରୁ ଆସିଛି ନା?
ଦର୍ଶକ ବନ୍ଧୁ, ଇଏ ହେଉଛି ଦୁବାଇ ଅତର ଆଣ୍ଡ ପରଫ୍ୟୁମ୍, ବିଭିନ୍ନ ପ୍ରକାର ଅତର ଆଉ ପରଫ୍ୟୁମ୍ ସମାହାର ଦେଖନ୍ତୁ। ଇଏ ହେଉଛି ଫେମସ୍ ରାଜସ୍ଥାନୀ ପାମ୍ପଡ଼, ରାଜସ୍ଥାନରୁ ଆସିଛନ୍ତି। ବିଭିନ୍ନ ପ୍ରକାର ଲେଡ଼ିଜ୍ ମାନଙ୍କର ଆଇଟମ୍।
नंबर लिखा है, नंबर इस पे लिखा है, इतना हड़बड़ाना नहीं है, बोतल फेंकना नहीं है, बोतल में नंबर लिखा है।
କିନ୍ତୁ ବାଂଲାଦେଶରୁ ଆସିଛନ୍ତି ଶାଢ଼ୀ ବିକିବା ପାଇଁ, ବାଂଲାଦେଶୀ ଶାଢ଼ୀ। ବହୁତ ବଡ଼ ଷ୍ଟଲ୍ ନେଇଛନ୍ତି ଡ୍ରେସ୍ ସହିତ। ଇଏ ବନାରସରୁ ଆସିଛନ୍ତି, ବନାରସ ଶାଢ଼ୀ, ବିଭିନ୍ନ ପ୍ରକାର ଡ୍ରେସ୍ ମେଟେରିଆଲ, ଅତି ସୁନ୍ଦର, ଅତି ଚମତ୍କାର। DDL blog ଭାଇମାନେ କହୁଛନ୍ତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସତରେ ଆଜି ରବିବାର ବହୁତ ଭିଡ଼ ନା ଭାଇ?
ହଁ, ବହୁତ ଭିଡ଼।
ଆଗରୁ ଆସିଥିଲ?
ହଁ, ଘର ଏଠି ବା।
କିନ୍ତୁ ଏତେ ଭିଡ଼ ନଥିଲା, କିନ୍ତୁ ଆଜି ପ୍ରବଳ ଭିଡ଼ ନାଇଁ କି?
ହଁ।
କାଲି ବର୍ଷାରେ ପାଗ ପୁରା ମାନ୍ଦା ଥିଲା। ହଁ, ଇଏ ହେଉଛି ସନିଆ।
200କୁ 140, 200କୁ 140, 140, 140, 140। Born to serve India, Sania. Buy one get one. 140, 140. Mojito buy one get one. 140, ଖାଲି 140।
ଇଏ ହେଉଛି କେରଳାରୁ ଆସିଛନ୍ତି, କେରଲା ହାଲୁଆ ଆଣ୍ଡ ଚିପ୍ସ। ବହୁତ ଭିଡ଼, କଚାକଚ ଭିଡ଼। ଲେଡ଼ିସ୍ ଆଇଟମ୍, ଚୁଡ଼ିର ସମ୍ଭାର ଏଠି ପଡ଼ିଛି। ସେଲ୍ 50, ଓନ୍ଲି 50 ରୁପିସ୍, ଯାହା ଆପଣ ନେଇପାରିବେ ଲେଡ଼ିଜ୍ ଆଇଟମ୍। ଏଠି ଲେଦର ପର୍ସଠୁ ଆରମ୍ଭ କରିକି ବେଲ୍ଟ ପର୍ଯ୍ୟନ୍ତ ସବୁ ଆଭେଲେବଲ୍। ଏ ହେଉଛି ମିଲ୍କ ଓ ମିକ୍ସ, ଏକ ନୂଆ ଷ୍ଟଲ୍। ହେଉଛି ଆଜ୍ଞା ଜଡ଼ିବୁଟି ଷ୍ଟଲ୍। ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ଟ୍ରିଟମେଣ୍ଟ, କେଉଁ ପୁରୁଣା କାଳରୁ ଏ ଟ୍ରିଟମେଣ୍ଟ ଚାଲି ଆସିଛି ଜଡ଼ିବୁଟିକୁ ନେଇକରି। ବର୍ତ୍ତମାନ ଏ ବ୍ୟବସାୟ ପରମ୍ପରା ଜିନିଷପତ୍ର ବଞ୍ଚି ରହିଛି। ଲେଦର, ବିଭିନ୍ନ ପ୍ରକାର ପୁଣି ସେଇ ବେଲ୍ଟ ଆଉ ବ୍ୟାଗର ସମ୍ଭାର।
आइए सर, ले जाइए जैकेट, टॉप, क्रॉप टॉप।
Sunday special, Sunday ଭିଡ଼।
ହ୍ୟାଲୋ, ଛୋଟ କୁନି ପିଲାଟି ହଜିଯାଇଛି। ଛୋଟ କୁନି ପିଲାଟି ହଜିଯାଇଛି, 3 ବର୍ଷ ଛୁଆଟି ହଜିଯାଇଛି। ୟେଲୋ ଡ୍ରେସ୍ ପିନ୍ଧିଛି, ହଳଦିଆ ଡ୍ରେସ୍।
ପାମ୍ପଡ଼ ଆଣି ତମ ପାଇଁ।
ଯଦି କୋଉ ଭାଇମାନେ ପାଆନ୍ତି, ତାକୁ ଆଣି ଟିକେ ଆମର ବୈଶାଖୀର ମେନ୍ ଅଫିସରେ ତାକୁ ଛାଡ଼ି ଦିଅନ୍ତୁ। ତାଙ୍କ ମା ବହୁତ ବ୍ୟସ୍ତ ଅଛନ୍ତି। ଛୋଟ ପିଲା, ଛୋଟ କୁନି ପିଲାଟି, ତାକୁ ଛାଡ଼ି ଦିଅନ୍ତୁ ଆଣିକି। ଛୋଟ କୁନି ପିଲାଟି ହଜିଯାଇଛି।
ଦର୍ଶକ ବନ୍ଧୁ, ଆମେମାନେ କହିଥିଲୁ ଛୋଟ ପିଲାଙ୍କର ଦୋଳି, ଦୋଳି ବିନା ମେଳା ଅଧୁରା। ଦେଖନ୍ତୁ, ଯେଉଁଠି ଦୋଳି ନାହିଁ ସେଠି ମେଳା ନାହିଁ। ଛୋଟ ପିଲା କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି।
ଜ୍ୟୋତିର୍ମୟ ନାୟକ, ମଧୁସୂଦନ ନଗର, ପିରୋଜପୁର, କଟକ। ଆପଣଙ୍କ ପର୍ସଟା ଆମ ମେନ୍ ଗେଟ୍ ରୁଚି କାଉଣ୍ଟର ପାଖରେ ଅଛି, ଆପଣ ଆସିକି ନେଇଯାଆନ୍ତୁ। ଜ୍ୟୋତିର୍ମୟ ନାୟକ, ପିରୋଜପୁର, ମଧୁସୂଦନ ନଗର, କଟକ।
ଅତି ସୁନ୍ଦର, ଅତି ଚମତ୍କାର।
ସେଇଟା କଥା କହୁଛି, ଆମେ ଝିଅ ହଜିଲା ଝିଅ।
ଏ ମ୍ୟାଡ଼ାମ୍ ଜଣେ ଚିହ୍ନା ଭଳିଆ ଲାଗୁଛନ୍ତି। ଚାଲନ୍ତୁ, ତାଙ୍କୁ କିଛି ପଚାରିକି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଚିହ୍ନିଲା ଭଳିଆ ଲାଗୁଛି, କେଉଁଠୁ ଆସିଛନ୍ତି ଆପଣ?
ମତେ ତ ଭଲ ଲାଗୁଛି ତ। ମୁଁ ଏଇ ଚ୍ୟାନେଲ ଖୋଲିଛି, ଆପଣମାନେ ମୋ ଦେଖନ୍ତୁ ମୋ ଚ୍ୟାନେଲକୁ।
ମ୍ୟାଡ଼ାମ୍ ବହୁତ ମନ ଧ୍ୟାନ ଦେଇକି ଦେଖୁଛନ୍ତି।
ଛୋଟ ଛୋଟ ପିଲାମାନେ ବଢ଼ିଆ ଏନ୍ଜୟ କରୁଛନ୍ତି ଆଉ ମୋତେ ବହୁତ ହି ଭଲ ଲାଗୁଛି।
ଆଜି
ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପାଗ ତ ଭଲ କରିଦେଲାଣି, ତେଣୁକରି ଆଜି ଝକାଝକ ଭିଡ଼ ଆଉ ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି, ମୋତେ ଭଲ ଲାଗୁଛି।
ଜଳକ୍ରୀଡ଼ା ଛୋଟ ପିଲାମାନଙ୍କର ଲାଷ୍ଟ ବାଲିଯାତ୍ରାରେ ବି ଦେଖେଇଥିଲୁ, ଏଥର ବୈଶାଖୀ ବାଣିଜ୍ୟ ମେଳାରେ ବି ସେଇ ଜିନିଷ। ବହୁତ ବଢ଼ିଆ, ବହୁତ ୟୁନିକ୍ ଏବଂ ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ, ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ଆଗରେ ଚକ୍ରଦୋଳି, ଏଠି ଜଳକେଳି ବା ଜଳକ୍ରୀଡ଼ା। ଅତି ସୁନ୍ଦର ଭ୍ୟୁ, ଅତି ସୁନ୍ଦର ଦୃଶ୍ୟ, ଅତି ମନୋମୁଗ୍ଧକର ଦୃଶ୍ୟ। ମାହୋଲ ପୁରା ସରଗରମ। ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରି ଛିଡ଼ା ହେଇଛନ୍ତି ନିଜ ନିଜ ପିଲାକୁ ନେବା ପାଇଁ। ଦେଖନ୍ତୁ କେତେ ଭିଡ଼। ଲେଡ଼ିଜ୍ ଆଇଟମ୍, ଅତି ସୁନ୍ଦର, ଅତି ଚମତ୍କାର।
ଏଇ ଯେଉଁ ବଡ଼ ଦୋଳିଟା ଝୁଲୁଛି ନା, ଏଥିରେ ଆପଣମାନେ ଯଦି ବସିଥିବେ ଜାଣିଥିବେ ମୁଣ୍ଡ ବୁଲେଇ କଚାଡ଼ିକି ପଡ଼ିବେ। ଆଉ ମୁଁ ଏ ଦୋଳି ଜମାରୁ ବସେନି। ଆଉ ଯେଉଁ ପିଲାମାନେ ବସନ୍ତି ମୁଁ ତାଙ୍କୁ ଭାବେ କି ଏମାନେ ବହୁତ ମହାନ। ଆଉ କ'ଣ କହିବି ଏ ଦୋଳି ବିଷୟରେ। ଚାଲନ୍ତୁ, ଏ ଛୋଟ ଛୋଟ ଦୋଳି ବହୁତ ଏନ୍ଜୟ କରନ୍ତୁ। ଛୋଟ ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଦୋଳି ଖେଳିକି। ପିଲାମାନେ ଦୋଳି ଖେଳିବାକୁ ହିଁ ଯାତ୍ରାକୁ ଆସନ୍ତି, ଆଉ ବିଶେଷ କରିକିରି ଏଇ ବଡ଼ ଦୋଳିଟା ଖେଳିବା ପାଇଁ ବହୁତ ପିଲାଙ୍କୁ ଭଲ ଲାଗେ ଏ ବଡ଼ ଦୋଳି। ବଢ଼ିଆ ଲାଗୁଛି, କେତେ ସୁନ୍ଦର, ପୁରା ଛୋଟକାଟିଆ ବାଲିଯାତ୍ରା। ବୈଶାଖୀ ମେଳା ଆଜି ବାଲିଯାତ୍ରାରେ ପରିଣତ ହେଇଛି ସାଙ୍ଗମାନେ, ଆଉ ବହୁତ ହି ଭଲ ଲାଗୁଛି। ଭିଡ଼ ନଥିଲେ କି ଯାତ୍ରା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିକାର ଏ ବୈଶାଖୀ ବାଣିଜ୍ୟ ମେଳା ସଣ୍ଡେ ସ୍ପେଶାଲ ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲିକିରି। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍ କରିବେ, ଆପଣଙ୍କର ମତାମତ ଦେବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ଟିକେ କରିବେ। ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ କ'ଣ କହୁଛ କୁହ?
ଆମେମାନେ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଯଦି ଭଲ ଲାଗେ ଲାଇକ୍ କରନ୍ତୁ, କିଛି ନ କଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।